ଶ୍ରୀମନ୍ଦିରର ସୁରକ୍ଷା, ଚତୁର୍ଦ୍ଧା ବିଗ୍ରହଙ୍କର ସୁରକ୍ଷା ଏବଂ ଭକ୍ତଙ୍କର ସୁରକ୍ଷା, ଏସବୁ ସୁରକ୍ଷା ଦିଗରେ ପ୍ରତିହାରୀ ସେବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଅଛନ୍ତି ପ୍ରତିହାରୀ ସେବକ ରଘୁନାଥ ଗୋଛିକାର। ଇତିହାସ କହେ ରଘୁନାଥ ଗୋଛିକାର ମହାଭାଗ କେଉଁଠି ନା କେଉଁଠି ମାନେ ଯେତେବେଳେ ବ୍ରିଟିଶ ସମୟ ରହିଥିଲା, ସେତେବେଳେ ପୋଲିସ ନଥିଲେ ଏବଂ ସେ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତମାନଙ୍କ ସୁରକ୍ଷା ଏବଂ ଚତୁର୍ଦ୍ଧା ବିଗ୍ରହଙ୍କର ସୁରକ୍ଷା, ସବୁକିଛି ସୁରକ୍ଷା ଦିଗରେ ପ୍ରତିହାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ବ୍ରିଟିଶ କାଳରୁ ପ୍ରକୃତରେ ସତ୍ୟ, ମାନେ ଯେତେବେଳେ ମନ୍ଦିର ଭିତରେ ପୋଲିସ ନଥିଲେ, ସେତେବେଳେ ବରକନ୍ଦାସ ନୂଆ ନୂଆ ନିଯୁକ୍ତି ହେଲେ। ବର୍ତ୍ତମାନର ଜେଟିପ୍ ମାନଙ୍କୁ ବରକନ୍ଦାସ କୁହାଯାଉଥିଲା। ଯେତେବେଳେ ନୂଆ ନୂଆ ବରକନ୍ଦାସ ମାନେ ନିଯୁକ୍ତି ହେଲେ, ତା ପୂର୍ବରୁ ଆମକୁ ମାନେ ମନ୍ଦିରର ପ୍ରତ୍ୟେକ ବିଷୟରେ ଆମର ମରହଟ୍ଟା ସମୟରୁ ମଧ୍ୟ ପ୍ରତିହାରୀମାନେ ପ୍ରତ୍ୟେକ ସୁରକ୍ଷା ଦାୟିତ୍ୱରେ ନେଉଥିଲେ। ତେଣୁ ଧୀରେ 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 ଲୋକ ସଂଖ୍ୟା ବଢ଼ିଲା। ଇଂରେଜମାନଙ୍କର ଯେତେବେଳେ ମନ୍ଦିରକୁ ସମ୍ପୂର୍ଣ୍ଣ କବଳିତ ନ କରିଥିଲେ ମଧ୍ୟ, ଯେତେବେଳେ ମନ୍ଦିରର ଆମର ପରିଚାଳନାରେ ହସ୍ତକ୍ଷେପ କରିକିରି ଧୀରେ ଧୀରେ ପରିଚାଳନାକୁ ନେଲେ, ସେତେବେଳେ ଆମର ସଂଖ୍ୟାକୁ ସେ ଭାବିଲେ ଯେ ଏଙ୍କ ସହିତ ଆମେ ଆଉ କିଛି ଆଡ଼୍ କରିବା, କାରଣ ଆମର ଠାକୁରଙ୍କର ସେବା ପାର୍ଟ, ରିଲିଜିୟସ୍ ପାର୍ଟ ଏବଂ ଠାକୁରଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ ସେବାରେ ଆମେ ନିୟୋଜିତ ରହିଥାଉ। ତେଣୁ ଆମ୍ଭ ସହିତ ସେ ନୂଆ ନୂଆ କରି ବରକନ୍ଦାସମାନଙ୍କୁ ନିଯୁକ୍ତି ଦେଲେ, ଯାହାକୁ ବର୍ତ୍ତମାନ ଜେଟିପି କୁହାଯାଉଛି। ତେଣୁ ସେମାନେ ଆମ ସହିତ ସହଯୋଗ କରି ବର୍ତ୍ତମାନ ଭକ୍ତଙ୍କ ସୁରକ୍ଷା, ଠାକୁରଙ୍କର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସେମାନେ ଆମକୁ ସହଯୋଗ କରିବା ଆରମ୍ଭ କଲେ।
ମହାପ୍ରଭୁଙ୍କର ଯେଉଁ ଚାରି ଦୁଆର ରହିଛି, ସେ ଚାରି ଦୁଆରରେ ମଧ୍ୟ ଜଗିଥାନ୍ତି ପ୍ରତିହାରୀ ସେବକମାନେ ଏବଂ ଦୁଇଟି ବାଡ଼ି ଧରିଥାନ୍ତି। ସେ ବାଡ଼ି ଦୁଇଟି କ'ଣ ଏବଂ ସେ ବାଡ଼ି ଦୁଇଟି କେଉଁ କେଉଁ କାର୍ଯ୍ୟରେ ଲାଗିଥାଏ?
ଆମର ପୂଜ୍ୟ, ତାକୁ ଆମେ ଇଷ୍ଟ, ଆମ ସିଏ ହେଲା ତାକୁ ମନ୍ଦିରରେ ଗୌରୀବେତ କୁହାଯାଏ। ତାର ଅର୍ଥ ଆମେ ଯେତେବେଳେ ପ୍ରତ୍ୟେକ ଭୋଗ ଡାକି ଯାଇଥାଉ, ସେତେବେଳେ ଠାକୁରଙ୍କର ନିର୍ଦ୍ଦେଶରେ ଆମେ ତାକୁ ମାନେ ଦିଅଙ୍କ ପାଖରେ ଠାକୁରଙ୍କୁ ସ୍ମରଣ କରି, ପ୍ରଭୁ ଆମେ ଆପଣଙ୍କର ଭୋଗ ଆଣିବାକୁ ଯାଉଛୁ, ଭଲରେ ଭଲରେ ଆସୁ, ଏହା କହିକିରି ତାଙ୍କର ଆଜ୍ଞାବହ ହିସାବରେ ଗୌରୀବେତକୁ ଆମେ ନେଇକିରି ଯାଇଥାଉ। ତେଣୁ ସେ ଯୋଡ଼ି ବେତକୁ ଗୌରୀବେତ କୁହାଯାଏ। ଏହା ଠାକୁରଙ୍କ ସିଂହାସନ ପାଖରେ ଆମେ ଛୁଆଇଥାଉ ଏବଂ ଆମମାନଙ୍କ ଘରର ଇଷ୍ଟ ସେଇ ବେତ, ଆମମାନଙ୍କ ଘରର ଇଷ୍ଟ, ଯାହାକୁ ଆମେ ଭୁବନେଶ୍ୱରୀ ହିସାବରେ ପୂଜା କରିଥାଉ। ଏବଂ ବିଶେଷ କରି ଆଶ୍ୱିନ ମାସ 3 ଦିନ କାଳ, ଆଶ୍ୱିନ ମାସ 3 ଦିନ କାଳ, ସେଇ 3 ଦିନ ଆମର ଠାକୁରାଣୀ ପୂଜା ସହିତ ଭୁବନେଶ୍ୱରୀ, ତାଙ୍କୁ ଆମେ ଭୁବନେଶ୍ୱରୀ ହିସାବରେ ପୂଜା କରିଥାଉ, ଭୁବନେଶ୍ୱରୀ ମନ୍ଦିରରେ ପୂଜା କରୁ।
3 ଦିନ,
ଏବଂ ଦଶହରା ଦିନ ସେଇ ବେତକୁ ଆଣି ଆମେ ତାଙ୍କ ମାନେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସିଂହାସନରେ ଛୁଇଁକିରି ପୁଣି ଆମେ ନେଇଥାଉ।
ଛାମୁଖୁଣ୍ଟିଆ ଡାକ ଦିଅନ୍ତି ମଣିମା ଏବଂ ଯେଉଁଠି ପହଣ୍ଡି ହୁଏ, କିନ୍ତୁ ସାଧାରଣ ଲୋକ ଭାବିଥାନ୍ତି ଯେତେବେଳେ ମହାପ୍ରଭୁଙ୍କ ଦ୍ୱାର ଫିଟେ ସେତେବେଳେ ମଣିମା ଡାକ ଦିଅନ୍ତି ଛାମୁଖୁଣ୍ଟିଆ। ଆମେ ଜାଣିବାକୁ ଚାହିଁବୁ, ମଣିମା ଡାକ କ'ଣ ପ୍ରତିହାରୀ ଦେଇଥାନ୍ତି? ଦ୍ୱାର ଫିଟା ନୀତିଟି କିଭଳି ଭାବେ ହେଇଥାଏ ଏବଂ ଆପଣଙ୍କର ସେବା ପ୍ରତିହାରୀମାନଙ୍କର କ'ଣ ସେବା ଥାଏ?
ମନ୍ଦିର ଭିତରେ ପ୍ରତିହାରୀ ପାଠ ବହୁତ ଅଧିକା।
କେତେ ପାଖାପାଖି ସେବକ?
ସେଥିପାଇଁ ଆମର ସଂଖ୍ୟା ମଧ୍ୟ ବହୁତ ଅଧିକା। ମନ୍ଦିର ଭିତରେ ସୁଆର ମହାସୁଆରମାନଙ୍କ ପରେ ସେକେଣ୍ଡ ଲାର୍ଜେଷ୍ଟ ହେଲେ ପ୍ରତିହାରୀ। ଆମର 1200 ଜଣ ମେମ୍ବର।
1200
ଭାଇ ପୁଅ ଭାଗାରୀ ମିଶିକିରି 1200 ଜଣ ମେମ୍ବର। ଆମର ଦିନକ ଭିତରେ 8 ପ୍ରକାର ସେବା ଥାଏ, ଯଥା ମାନେ ବଡ଼ ଦ୍ୱାର, ଧୁକୁଡ଼ି ଦ୍ୱାର, ଦକ୍ଷିଣୀ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଗରୁଡ଼ ଦ୍ୱାର, କହିବି କେଉଁଟା କ'ଣ, ଭୋଗମଣ୍ଡପ ଦ୍ୱାର, ତାପରେ ଜୟବିଜୟ ଦ୍ୱାର ପ୍ରତିହାରୀ ସେବା, ସିଂହଦ୍ୱାର ସେବା ଏବଂ ଦ୍ୱାରୀ ନାୟକ ସେବା। ଏ ସମସ୍ତ ସେବା ଆମର। ଏହା ସହିତ ଆଉ ଗୋଟେ ନିଯୋଗ ଦାୟିତ୍ୱରେ ନିଏ, ଯାହାକୁ ଦ୍ୱାର ଘର ସେବା କୁହାଯାଏ, ଯାହାକୁ ସାଣ ମେଲା। ତେଣୁ ନିଯୋଗର ମିଶେଇକିରି 9 ପ୍ରକାର ସେବକ ପ୍ରତିହାରୀ। ଆମେ ଯେମିତି ଆମେ କଥା ହେଲେ, ପ୍ରତିହାରୀ ବହୁତ ଅଧିକା ଗ୍ରୁପ୍ ଏବଂ ମନ୍ଦିରର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଆମ ପାଖରେ ଥାଏ। ମୋର ଦିନକୁ 9 ପ୍ରକାର ସେବା, ମାନେ ଦ୍ୱାର ଘର କିଛିଟା ନିଜ ଘର ସମ୍ପୃକ୍ତି ଛାଡ଼ିଦେଲା ପରେ 8 ପ୍ରକାରରେ 8 ଜଣ ସେବା ପ୍ରତ୍ୟେକ ଦିନ ଆସି କରିଥାନ୍ତି। ବଡ଼ ସେପରି ବଡ଼ ଦ୍ୱାର ପ୍ରତିହାରୀ।
ବଡ଼ ଦ୍ୱାର ପ୍ରତିହାରୀ ସକାଳୁ ଆସିଲେ ଦ୍ୱାର ଖୋଲିବ। ଫାଷ୍ଟ ଆସିବେ ଆମର ବର୍ତ୍ତମାନ ସିଂହଦ୍ୱାର ପ୍ରତିହାରୀ ସିଂହଦ୍ୱାର ଥିବେ। ଭିତର ମହାଭିତରେ ମନ୍ଦିରକୁ ଆସିଲା ପରେ ଫାଷ୍ଟ ସିଂହଦ୍ୱାର ପ୍ରତିହାରୀକି କହିବେ ଯେ ଆଜ୍ଞା ଦ୍ୱାର ଖୋଲିବା ହୁଅନ୍ତୁ ପ୍ରତିହାରୀ। ପ୍ରତିହାରୀ ଦ୍ୱାର ଖୋଲିବେ। ଆସିଲା ପରେ ଭିତରେ ବଡ଼ ଦ୍ୱାର ପ୍ରତିହାରୀ ଉପସ୍ଥିତ ଥିବ ଯାବିଜ ଦ୍ୱାର ଉପରେ।
ଥିବେ।
ଭିତର ମହାବତରଙ୍କ ସହିତ ଅନ୍ୟ 3 ଜଣ ପ୍ରତିହାରୀ, ଭିତର ମହାବତର, ଅଖଣ୍ଡ ମେକାପ, ମୁଦୁଲି ଏବଂ ମାନେ ଅଖଣ୍ଡ ଆଉ ମେକାପ, ଭଣ୍ଡାର ମେକାପ ଆଉ ଅଖଣ୍ଡ।
ଅଖଣ୍ଡ ମାନେ ଯେ ଦୀପ
ଦୀପ ଜଳାଏ। ଆମେ ଏଇ 5 ଜଣ ଆସିଲା ପରେ, ଆମେ ଆସିଲା ପରେ ମନ୍ଦିର ଦ୍ୱାର ଖୋଲିବ। ସମସ୍ତେ ସମସ୍ତଙ୍କୁ ଗୋଟେ ସମ୍ମାନ ଦିଆ ଗୋଟେ ଶବ୍ଦ ଥାଏ। ଆମେ ଦ୍ୱାର ପ୍ରଥମେ ଦ୍ୱାର ଆମେ ଖୋଲିବୁ। ଯାବିଜ ଦ୍ୱାର ଖୋଲିଲା ପରେ ଭିତରକୁ ଯିବୁ। ଭିତରେ ସେଇଭଳି ଆମେ ଗୋଟେ ଶୋଧ କରାଯାଏ। ଶୋଧର ଅର୍ଥ କୌଣସି ପକ୍ଷୀ ମରିଛି କି ପାରା ମରିଛି କି କ'ଣ ଗୋଟେ ଅସୁବିଧା ହେଇଛି, ଆଗ ଆମେ ସବୁ ଠିକ୍ ଅଛି କି ନା ଶୋଧ କରିବୁ। ଆମେ ଦ୍ୱାର ଖୋଲିବୁ। ଦ୍ୱାର ଖୋଲିକିରି ଅଳ୍ପ ଖୋଲି ଫାଷ୍ଟ ଠାକୁରଙ୍କର ମୁଖାରବିନ୍ଦକୁ ଦର୍ଶନ ପ୍ରତିହାରୀ।
ଓହୋ, ଅହୋ ଭାଗ୍ୟ, ଅହୋ ଭାଗ୍ୟ।
ଭୋଗ ମଣ୍ଡପ ପ୍ରତିହାରୀ ସେବା ଆମର ଦୁଇଟାକ ଭୋଗ ମଣ୍ଡପ ଉଠିଲା ପରେ ଦୁଇଟାକ ଦ୍ୱାରକୁ ଜଗିକିରି ରହିବେ। ଏହାପରେ ଗୋଟେ ହେଲା ସିଂହଦ୍ୱାର ସେବା, ଯେମିତି ଫାଷ୍ଟରୁ କହିଲି ଯେ ଦ୍ୱାର ଖୋଲିବେ। ଆଉ ଗୋଟେ ଦ୍ୱାରୀ ନାୟକ ସେବା ଅଛି। ଦ୍ୱାରୀ ନାୟକ ସେବାର ଅର୍ଥ ମାନେ ପ୍ରତ୍ୟେକ ଭୋଗ ଡାକି ଗଲାବେଳେ ଜଣେ ବସି ରହିବ। ଦ୍ୱାରୀ ନାୟକ ସେବା ହେଲା ଯେଉଁ ଆମର ଭୋଗ, ଠାକୁରଙ୍କର ଭୋଗକୁ ଦର୍ଶନ କେହି ନ ଦେଖିବା ପାଇଁ ଗୋଟେ ଟେରାଟେ ବନ୍ଧାଯାଏ। ବାହାର ଲୋକଙ୍କର ଦୃଷ୍ଟି ପଡ଼ିବନି। ବିଶ୍ୱର ମାଲିକ ସେ ତ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ଆମ୍ଭେ ତାଙ୍କୁ ଜଗିଛୁ। ଆମକୁ ଲାଗେ ଯେ ଆମେ ଆମ୍ଭ କର୍ମରେ ତାଙ୍କୁ ଆମର କିଛି ତ୍ରୁଟି ଯେମିତି ନ ହଉ।
ଅନବସରରେ କିଛି ସେବା ରହିଥାଏ ପ୍ରତିହାରୀମାନଙ୍କର?
ଆମେ ଅନବସର ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅନବସର ଗୃହକୁ ଯାଇଥାନ୍ତି, ତାଙ୍କ ବଦଳରେ ପଟିଦିଅଁ ପୂଜା ପାଆନ୍ତି। ଦଶ ଅବତାର ମୂର୍ତ୍ତି ବଠାକୁରଙ୍କ ପାଖରେ ଅନନ୍ତ ବାସୁଦେବ, ମା ଭୁବନେଶ୍ୱରୀ ସୁଭଦ୍ରାଙ୍କର, ଅନନ୍ତ ନାରାୟଣ ହେଲେ ମହାପ୍ରଭୁଙ୍କ ପାଖରେ। ସେଇଭଳି ବଡ଼ ଆଡ଼େ ରାମକୃଷ୍ଣଙ୍କ ସହିତ ନୃସିଂହ, ମଝି ବାଡ଼େ ଲକ୍ଷ୍ମୀ ଏବଂ ଭୂଦେବୀ, ଏବଂ ମହାପ୍ରଭୁଙ୍କ ପାଖରେ ଠାକୁରଙ୍କର ମଦନ ମୋହନ ଏବଂ ନାରାୟଣ।
ସେମାନଙ୍କର
ଇଏ 7 ଜଣ, ସିଏ 3 ଜଣ, ଦଶାବତାର ମୂର୍ତ୍ତିଙ୍କୁ ପୂଜା ହୁଏ। ଏଇ ସମସ୍ତ ପୂଜା ପ୍ରତ୍ୟେକ ଦିନ ଯେଉଁ ପ୍ରକାରେ ଆମେ କରିଥାଉ, ପୂଜା ପଣ୍ଡା ସିଙ୍ଗାରଠୁ ଆରମ୍ଭ କରି ପ୍ରତିହାରୀ ଗରାବଠୁ ଆରମ୍ଭ କରି ସମସ୍ତ ସେବା ସେଇ ପ୍ରକାର ହେଇଥାଏ। ଯେତେବେଳେ ଦଇତାମାନେ ଶ୍ରୀଅଙ୍ଗ ସେବା କରିବା ପାଇଁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା କରିବା ପାଇଁ ଭିତରକୁ ଯିବେ, ସେତେବେଳେ ପ୍ରତିହାରୀ ଜଗି ବସିଥିବ କେଉଁ କେଉଁମାନେ ଯାଉଛନ୍ତି। ସେତେବେଳେ ସେମାନେ କେବଳ ଶବର ବେଶରେ କେବଳ ଗୋଟିଏ ଗାମୁଛା ପିନ୍ଧି ଯିବେ ନା, ଭିତରକୁ କିଛି ପଇସା ଚାବିଠୁ ଆରମ୍ଭ କରି କିଛି ନେଇପାରିବେ ନାହିଁ।
ମାନେ ପ୍ରତିହାରୀ ତାଙ୍କୁ ମାନେ ଯାଞ୍ଚ କରିଲେ ସେମାନେ ଭିତରକୁ
ଭିତରକୁ ଯିବେ। ପ୍ରତିହାରୀ ତାଙ୍କୁ ଯାଞ୍ଚ କରିଲେ ସେମାନେ ଭିତରକୁ ଯିବେ। କେବଳ ଗୋଟିଏ ଗାମୁଛା ପିନ୍ଧିକରି ଭିତରକୁ ଯିବେ।
ଧଳା।
ଧଳା। ଠାକୁର ସେତେବେଳେ ସମସ୍ତ ଶୁକ୍ଳ, କିଛି ବ୍ୟବହାର ନା ତୁଳସୀ ବ୍ୟବହାର ନା ଅନ୍ୟ ରଙ୍ଗ ବ୍ୟବହାର ହୁଏ। ଧଳା ଫୁଲରେ ତାଙ୍କର ଯେଉଁ ଅଣବସରରେ କିଛି ଭୋଗ ହୁଏ, ପଣା ଭୋଗ ବା ଚକଟା ଭୋଗ ସେଇଥିରେ ହୁଏ। ବାକି ସେ ସେମିତି ଧଳା ଗାମୁଛା ପିନ୍ଧି ଯାଇଥାନ୍ତି, ଗୋଟିଏ ଗାମୁଛା। ଆମେ ତାଙ୍କୁ ଚେକିଂ କଲା ପରେ ସେ ଭିତରକୁ ଯିବେ।
ଏବଂ ଯେତେବେଳେ ବାହାରକୁ ଆସିବେ
ନା ଭିତରକୁ କିଛି ନେଇପାରିବେ ନା ଭିତରକୁ କିଛି ଆଣିପାରିବେ।
ପୂର୍ବ କାଳରେ କେତେ ସଂଖ୍ୟକ ଭକ୍ତ ଆସୁଥିଲେ ଶ୍ରୀକ୍ଷେତ୍ରକୁ ଏବଂ କେତେ ଦିନ ଧରି ସେମାନେ ଶ୍ରୀକ୍ଷେତ୍ରରେ ରହିବେ ଏବଂ କେଉଁ ଜାଗାରୁ ସେମାନେ ଆସିଥିଲେ, ପ୍ରତିଟି ବିଷୟ ଉପରେ ଗୁରୁତ୍ୱ ଦେଉଥିଲେ ପ୍ରତିହାରୀ ସେବକମାନେ। ବେଶ ସେବାନିଷ୍ଠ ହୋଇ ସେମାନେ ସେବା କରିଥାନ୍ତି ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ।